ବଢ଼ିଲା ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଅଡୁଆ। ଏନ୍ ଭାସ୍କର ରାଓଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ପରୱାନା ଜାରି କରାଯାଇଛି। 14 ବର୍ଷ ତଳେ ଘଟିଥିବା ଏକ ହତ୍ୟା ମାମଲାରେ ୱାରେଣ୍ଟ ଜାରି କରିଛନ୍ତି ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ। 2010 ମସିହା ଡିସେମ୍ବର 15 ତାରିଖରେ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଏ ମାମଲା ଦୀର୍ଘଦିନ ଧରି ଚାଲିଥିଲା। ପରେ ଏ ମାମଲାରେ ଏକ ପିଟିସନ ଦାୟର କରିଥିଲେ ମୃତ ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ଭାଇ ଜଗନ୍ନାଥ। ଏବେ ଏହି ମାମଲାରେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଏନ୍ ଭାସ୍କର ରାଓଙ୍କ ସମେତ 6 ଜଣଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି।
ଜିଲ୍ଲା ଆଦିବାସୀ ମହାସଂଘ ଭାଗୀରଥି ମାଣ୍ଡାଙ୍ଗୀ କେସ୍ ପାଇଁ ଦୀର୍ଘ 15 ବର୍ଷ ଲଢ଼େଇ କରୁଥିଲା। ଏ ମାଟିରେ ତାକୁ ସମ୍ପୂର୍ଣ୍ଣ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଠାରେ ଶାସକ ଦଳର ନେତା ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଯେଉଁ ସମସ୍ତେ ମିଶିକି ଯେଉଁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା, ତାହାର ପର୍ଦ୍ଦାଫାଶ ଆଜି ହେଇଛି। ତାଙ୍କ ସରକାର ପତନ ଘଟିଲା। ଏଇଟା ବର୍ତ୍ତମାନ ନୂତନ ସରକାରରେ ଏହାର ପରିବର୍ତ୍ତନ ଦେଖାଗଲା ଯେ ନିଶ୍ଚିତ ରୂପେ ସରକାର ଆଦିବାସୀମାନଙ୍କ ପାଇଁ କିଛି କରିନଥିଲା, କିନ୍ତୁ ମହାସଂଘ ଏହା ହୃଦୟଙ୍ଗମ କଲା ପରେ ଆଇନ ଆଶ୍ରୟ ନେଇଥିଲା। ଆଜି ମାନ୍ୟବର କୋର୍ଟ, ଜିଲ୍ଲା ଏସଡିଜେଏମ୍ କୋର୍ଟ ଆଜି ଶୁଣାଇ ଦେଇଛି ଆଉ 6 ଜଣ ନାଁରେ ୱାରେଣ୍ଟ ଇସ୍ୟୁ କଲା, ଯେଉଁଥିରେ କି ଆଜି ଆଦିବାସୀ ମହାସଂଘ ବିଜୟ ହେଇଛି ଏବଂ ଆଦିବାସୀ ଲୋକଙ୍କର ନ୍ୟାୟ ହେଇଛି ଏବଂ ସେ ପରିବାରକୁ ଆଗକୁ ନ୍ୟାୟ ମିଳିବ।
ଭାଗୀରଥୀ ମାଣ୍ଡାଙ୍ଗୀର ପରିବାର ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ, ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ତାପରେ ପୋଲିସ ବିଭିନ୍ନ ପ୍ରକାର ଚାପ ଦୃଷ୍ଟିରୁ ପୋଲିସ ସେଟାକୁ ଫାଇନାଲ ଫର୍ମ କରିଦେଇଥିଲା। ଆଉ ଫାଇନାଲ ଫର୍ମ କଲା ପରେ ପ୍ରୋଟେଷ୍ଟ ପିଟିସନ ଦିଆହେଲା। ଆଉ ପ୍ରୋଟେଷ୍ଟ ପିଟିସନରେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ମାନ୍ୟବର ଅଦାଲତ ଏସଡିଜେଏମ୍ କୋର୍ଟ ରାୟଗଡ଼ାର ମିସ୍ ବର୍ଷା ଦାସ ସେ ସାକ୍ଷ୍ୟ ପ୍ରମାଣ ସଫିସିଏଣ୍ଟ ଏଭିଡେନ୍ସ ଅଛି ଜାଣି ଯେଉଁମାନଙ୍କ ନାଁରେ ଏତଲା ଦିଆହେଇଛି ସେମାନଙ୍କୁ ୱାରେଣ୍ଟ ଇସ୍ୟୁ କରାହେଇଛି।
କୋଉ କୋଉ ଦଫା ଲାଗିଛି, କିଏ କିଏ?
302, 201 ଆଉ 34 IPC, 34 IPC।
N Bhaskar ରାଓଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି ଏବଂ ଅଡୁଆ ବଢ଼ିଛି ଭାସ୍କର ରାଓଙ୍କ ପାଇଁ, କାରଣ ଏନ୍ବିଡବ୍ଲ୍ୟୁ ଜାରି ହେବା ଏବଂ 2010ର ଏକ ଘଟଣା, ଯେଉଁଠି ଡିସେମ୍ବର ମାସରେ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଦୀର୍ଘଦିନ ଧରି ଏ ମାମଲାଟି ଚାଲିଥିଲା ଏବଂ ଏଥିରେ ପିଟିସନ ଦାୟର କରିଥିଲେ ମୃତ ଭାଗୀରଥୀଙ୍କର ଭାଇ ଜଗନ୍ନାଥ। ଏ ମାମଲାରେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଏନ୍ ଭାସ୍କର ରାଓଙ୍କ ସହ 6 ଜଣଙ୍କ ବିରୁଦ୍ଧରେ ନନ୍ ବେଲେବଲ୍ ୱାରେଣ୍ଟ ବା ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ଜାମିନବିହୀନ ଗିରଫ ପରୱାନା ଏନ୍ ଭାସ୍କର ରାଓଙ୍କ ପାଇଁ ଅଡୁଆ ବଢ଼ାଇବ। ଏଥିସହିତ 2010ର ଏ ଘଟଣା, ଯେଉଁ ଘଟଣାରେ ହତ୍ୟା ଘଟଣାରେ ଛନ୍ଦି ହୋଇଥିଲେ, ପରବର୍ତ୍ତୀ ସମୟରେ ଏକ ପିଟିସନ ମଧ୍ୟ ଦାଖଲ ହୋଇଥିଲା, ଯାହାକୁ ବିଚାର କରି ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଏନ୍ ଭାସ୍କର ରାଓଙ୍କ ବ୍ୟତୀତ ଅନ୍ୟ 6 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। 14 ବର୍ଷ ତଳର ଏ ମାମଲା, ଯାହା ଅଡୁଆ ବଢ଼ାଇଛି ଏନ୍ ଭାସ୍କର ରାଓଙ୍କ ପାଇଁ। ରାୟଗଡ଼ାରୁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ସ୍ମୃତିରଞ୍ଜନ, 14 ବର୍ଷ ତଳର ଏ ଘଟଣା ଆଜି ପୁଣି ଥରେ ଏନ୍ ଭାସ୍କର ରାଓଙ୍କ ପାଇଁ ଅଡୁଆ ବଢ଼ାଇଛି। କ'ଣ ଥିଲା ସେ ସମୟର ଘଟଣା ଏବଂ ସମ୍ପୃକ୍ତି କେମିତି କ'ଣ ନେଇ ଅଭିଯୋଗ ଆସିଥିଲା?
ହଁ, ଦେଖନ୍ତୁ ସୁଶ୍ରୀ, ଯୋଉ ଘଟଣା ଆଜି ଘଟିଛି, ଦୀର୍ଘ 14 ବର୍ଷ ପରେ ଯୋଉ ବିଜେଡି ନେତା ଭାଗୀରଥୀ ମାଣ୍ଡାଙ୍ଗୀର ଯୋଉ ପରିବାର ଅଛନ୍ତି ସେ ନ୍ୟାୟ ପାଇଛନ୍ତି। ଦୀର୍ଘ 14 ବର୍ଷ ପରେ ଆଜି ତାଙ୍କ ପରିବାରରେ ବହୁତ ଖୁସିର ଆନନ୍ଦ ଖେଳିଯାଇଛି, କାରଣ ଯୋଉ ବିଜେଡି ନେତା, ଯୋଉ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଏବେ ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଯୋଉ ଅଭିଯୋଗ ହୋଇଥିଲା, ତାହା 14 ବର୍ଷ ଧରି କୌଣସି ପ୍ରମାଣ, କୌଣସି ଆଇନ, କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏପରିକି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦିଆଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚର କୌଣସି ତଥ୍ୟ ବି ବାହାରକୁ ଆସିନଥିଲା। ତାଙ୍କୁ ସେ ଯେହେତୁ ବିଜେଡିରେ ଥିଲେ, ସେ ସମସ୍ତ ଇଏକୁ ଚାପି ଦେଇଥିଲେ। କିନ୍ତୁ ଏବେ ଯେତେବେଳେ ପୁଣି ତାର ରିପିଟିସନ ଦାଖଲ କରାଗଲା ଫେବୃଆରୀ 14 ତାରିଖ ଦିନ, ମୃତ ଭାଗୀରଥୀ ମାନାଙ୍କର ଭାଇ ଜଗନ୍ନାଥ ମାନାଙ୍ଗୀ ଯୋଉ ରିପିଟିସନ ଦାଖଲ କଲେ, ତାହାର ଶୁଣାଣି ଆଜି ହୋଇଛି। ରାୟଗଡ଼ା ଏସଡିଜେଏମ୍ କୋର୍ଟର ବିଚାରପତି ଶୁଭଶ୍ରୀ ଦାସ ସେ ଆଜି ଯୋଉ ରାୟ ଶୁଣାଇଛନ୍ତି ଯେ ଯୋଉ ବିଜେଡି ନେତା ଅଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ତଥା ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ସମେତ 5 ଜଣଙ୍କୁ ସେ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଗିରଫ ବିହୀନ, ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଯଦି ଆମେ ଘଟଣାକୁ ଦେଖିବା, ଇଏ ହଉଛି ଘଟଣା 2010 ମସିହା ଡିସେମ୍ବର 15 ତାରିଖର ଘଟଣା। ଏହି ସମୟରେ ଯେ ଭାଗୀରଥୀ ମାନାଙ୍ଗୀ ଯୋଉ ବିଜେଡିର ନେତା ଥିଲେ, ଭାଗୀରଥୀ ମାନାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ନିର୍ମମ ଭାବେ ହତ୍ୟା କରି ତାଙ୍କ ମୃତ ଶରୀରକୁ ପୋଡ଼ି ଦିଆଯାଇ ଫିଙ୍ଗି ଦିଆଯାଇଥିଲା ଏବଂ ରାୟଗଡ଼ାର କମରଡ଼ା ଠାରେ ଏକ ନଦୀ ଡ୍ୟାମ ପାଖରୁ ତାଙ୍କ ମୃତ ଶରୀରକୁ ପୋଲିସ କରିଥିଲା। ଏହା ପରେ ଜିଲ୍ଲା ଆଦିବାସୀ ମହାସଂଘ ସହିତ ଭାଗୀରଥୀ ମାନଙ୍କ ପରିବାର ମଧ୍ୟ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଚକ ଅଖ ବନ୍ଦ ମଧ୍ୟ କରିଥିଲେ, କିନ୍ତୁ କୌଣସି ପ୍ରଭାବ ପଡିନଥିଲା। କିନ୍ତୁ ଯେ କାରଣ ଯେ ଯୋଉ ଜିଲ୍ଲା ବିଜେଡି ସଭାପତି ଯିଏ ଅଛନ୍ତି ଏନ୍ ଭାସ୍କର, ତାଙ୍କର ଦବଦବା ରହିଥିଲା ଏବଂ ତାଙ୍କ ସରକାର ରହିଥିଲା, ସେହେତୁ କୌଣସି ପ୍ରଭାବ ପଡିନଥିଲା। ଏହା ପରେ ମଧ୍ୟ ଜିଲ୍ଲା ଆଦିବାସୀ ମହାସଂଘ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା। ତାର ରିପୋର୍ଟ କଣ ଥିଲା ତାହା ବି ସର୍ବଜନୀନ ହୋଇପାରିନଥିଲା। ଶେଷରେ ସେମାନେ ସବୁଠାରୁ ଅତିଷ୍ଠ ହୋଇ ଲାଷ୍ଟକୁ ସିବିଆଇ ତଦନ୍ତ ଦାବି ମଧ୍ୟ କରିଥିଲେ। ଭାଗୀରଥୀ ମାନଙ୍କ ପରିବାର କୁହନ୍ତୁ, ଜିଲ୍ଲା ଆଦିବାସୀ ମହାସଂଘ କୁହନ୍ତୁ, ସମସ୍ତେ ଦାବି କରିଥିଲେ ସିବିଆଇ ତଦନ୍ତ ପାଇଁ। ଏହା ପାଇଁ ଚକ ଅଖ ମଧ୍ୟ ରାୟଗଡ଼ାରେ ବନ୍ଦ କରାଯାଇଥିଲା, କିନ୍ତୁ ତାହା ମଧ୍ୟ ପୂର୍ବତନ ସରକାର ସିବିଆଇ କୁ ତଦନ୍ତ ପାଇଁ ମଧ୍ୟ ଦେଇନଥିଲେ। କିନ୍ତୁ ଏହାର ରିପିଟିସନ ଦାଖଲ କରିଥିଲେ ଭାଗୀରଥୀ ମାନାଙ୍ଗୀଙ୍କ ଭାଇ ଜଗନ୍ନାଥ ମାନାଙ୍ଗୀ ଚଳିତ ଏଇ 2024 ଫେବୃଆରୀ 14 ତାରିଖ ଦିନ, ଏବଂ ଏହାର ଆଜି ଶୁଣାଣି ହୋଇଛି। ଏବଂ ଏହାର ଶୁଣାଣିରେ ମାନ୍ୟବର ଏସଡିଜେଏମ୍ କୋର୍ଟ ଏହା ଶୁଭଶ୍ରୀ ଅଛନ୍ତି ଯେଉଁ, ସିଏ ରାୟ ଶୁଣାଇଛନ୍ତି ଯେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡିର ଜିଲ୍ଲା ସଭାପତି ଏନ୍ ଭାସ୍କରଙ୍କ ସହିତ 5 ଜଣଙ୍କୁ ଜାମିନ ବିହୀନ ପରୱାନା ଜାରି କରାଯାଇଛି।
ନାଇଁ, ଇଏ ରାୟ ଦେଇଛନ୍ତି। ଏଥିସହିତ ପରିବାର ଲୋକ କହୁଛନ୍ତି କି ନ୍ୟାୟ ମିଳିଛି, ଯାହାକୁ ନେଇକି ପୂର୍ବରୁ ଅପେକ୍ଷା ଥିଲା। ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ସ୍ମୃତି। 2010ର ଏ ଘଟଣା, 14 ବର୍ଷ ପରେ ପୁଣି ଥରେ ଏନ୍ ଭାସ୍କର ରାଓ ପୂର୍ବତନ ରାଜ୍ୟସଭା ସାଂସଦଙ୍କ ପାଇଁ ଅଡୁଆ ବଢ଼େଇଛି।